ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀରେ ଥିବା ଆମ ଭାଷା ଆମ ସାହିତ୍ୟ ବହିର ସାହାଯ୍ୟର ସୁଫଳ ବିଷୟରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର ହେଲା, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ଆର ଉତ୍ତର ହେଲା, ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଯାଉଥିଲେ। ଖ ନମ୍ବର ହେଲା, ବାଳକଟି ବିଦ୍ୟାସାଗରକୁ ହାତ ଯୋଡ଼ି କ'ଣ କହିଲା? ଆର ଉତ୍ତର ହେଲା, ବାଳକଟି ବିଦ୍ୟାସାଗରକୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମୋ ମା ଦୁହେଁ ଭୋକରେ ଅଛୁ। ଗ ନମ୍ବର ହେଲା, ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ତାର ଉତ୍ତର ହେଲା, ବାଳକକୁ ବିଦ୍ୟାସାଗର ପଚାରିଲେ, ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ଘ ନମ୍ବର ଦେଖ, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଆର ଉତ୍ତର ହେଲା, ବିଦ୍ୟାସାଗର ପିଲାଟିକୁ ଗୋଟିଏ ଟଙ୍କା ଦେଲେ ବା 16 ଅଣା ପଇସା ଦେଲେ। ଅ ନମ୍ବର ହେଲା, ପିଲାଟି ଟଙ୍କାଟିଏ ନେଇ କ'ଣ କଲା? ଆର ଉତ୍ତର ହେଲା, ପିଲାଟି ଟଙ୍କାଟିଏ ନେଇ ଫଳ କିଣି ବୁଲି ବୁଲି ବିକିବାକୁ ଲାଗିଲା। 2 ନମ୍ବର ହେଲା, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼ିବା। କରେ ହେଲା ଚିରା, କରୁଣ, ରୋଗିଣା, ଅକାଳ। ଖରେ ହେଲା ମରୁଡ଼ି, କନା, ଚାହାଣୀ, ବାଳକ, ଲୁହ। ଆର ଉତ୍ତର ହେଲା ଚିରା, କନା, କରୁଣ, ଚାହାଣୀ, ରୋଗିଣା, ବାଳକ, ଅକାଳ, ମରୁଡ଼ି। 3 ନମ୍ବର ଦେଖ, ଉତ୍ସାହରୁ ଯେପରି ଉତ୍ସାହିତ ଲେଖାଯାଇଛି ସେପରି ନିମ୍ନ ଶବ୍ଦଗୁଡ଼ିକର ରୂପ କ'ଣ ହେବ ଗାର ଟାଣି ଦେଖାଇବା। କଥା, ଉଦୟ, ନିନ୍ଦା, ନିନ୍ଦନୀୟ, ଉଦିତ, କଥିତ, ଉଦ୍ୟମ, ନିନ୍ଦିତ। ଆର ଉତ୍ତର ହେଲା କଥା କଥିତ, ଉଦୟ ଉଦିତ, ନିନ୍ଦା ନିନ୍ଦିତ। 5 ନମ୍ବର ଦେଖ, ଆସ ସାଙ୍ଗମାନଙ୍କ ମେଳରେ ଆଲୋଚନା କରିବା ଓ ଉତ୍ତର ଲେଖିବା। କ ନମ୍ବର ହେଲା, କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ଆର ଉତ୍ତର ହେଲା, ବଙ୍ଗଳାରେ ମରୁଡ଼ି ପଡ଼ିଥିଲା। ଖ ନମ୍ବର ହେଲା, ମରୁଡ଼ି ବେଳେ ଲୋକେ କିପରି ଥାନ୍ତି? ଆର ଉତ୍ତର ହେଲା, ମରୁଡ଼ି ସମୟରେ ଲୋକମାନେ ଖାଇବାକୁ ପାଆନ୍ତି ନାହିଁ। ସେମାନେ ଭୋକରେ ଆଉଟୁ ପାଉଟୁ ହୁଅନ୍ତି। ସେମାନେ ଏଣେ ତେଣେ ବୁଲି ଭିକ ମାଗନ୍ତି। ଗ ନମ୍ବର ହେଲା, ଈଶ୍ୱରଚନ୍ଦ୍ର କେଉଁଆଡ଼େ ଯାଉଥିଲେ? ଆର ଉତ୍ତର ହେଲା, ଈଶ୍ୱରଚନ୍ଦ୍ର ବର୍ଦ୍ଧମାନ ସହରର ଏକ ବଜାର ଆଡ଼େ ଯାଉଥିଲେ। ଘ ନମ୍ବର ହେଲା, ରାସ୍ତାରେ ସେ କାହାକୁ ଦେଖିଲେ? ଆର ଉତ୍ତର ହେଲା, ରାସ୍ତାରେ ସେ ଗୋଟିଏ ଗରିବ ପିଲାକୁ ଦେଖିଲେ। ୱ ନମ୍ବର ହେଲା, ପିଲାଟିର ଅବସ୍ଥା କିପରି ଥିଲା? ଆର ଉତ୍ତର ହେଲା, ପିଲାଟି ଚିରାକନା ପିନ୍ଧିଥିଲା ଓ ରୋଗିଣା ପରି ଦେଖାଯାଉଥିଲା। ଚ ନମ୍ବର ହେଲା, ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? ଆର ଉତ୍ତର ହେଲା, ଈଶ୍ୱରଚନ୍ଦ୍ର ପିଲାଟିକୁ ଟଙ୍କାଟିଏ ଦେଲେ। 6 ନମ୍ବର ଦେଖ, ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ଆର ଉତ୍ତର ହେଲା, ବାଳକଟି ବିଦ୍ୟାସାଗରଙ୍କ ଠାରୁ ଟଙ୍କାଟିଏ ପାଇଲା। ସେ ସେଇ ଟଙ୍କାରେ କିଛି ଫଳ କିଣି ବେପାର କଲା। ଜ ନମ୍ବର ଦେଖ, ସେଦିନର ଗରିବ ପିଲାକୁ ଦୋକାନରେ ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? ଆର ଉତ୍ତର ହେଲା, ସେଦିନର ଗରିବ ପିଲାକୁ ଦୋକାନରେ ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା, କାରଣ ସେ ସେହି ପିଲାକୁ ଟଙ୍କାଟିଏ ସାହାଯ୍ୟ କରିଥିଲେ। ସେ ପିଲା ଗୋଟିଏ ଟଙ୍କା ପାଇ ସେଥିରେ ବେପାର ଆରମ୍ଭ କରିଥିଲା। ତାର ପରିବାରର ଦୁଃଖ ଦୂର ହୋଇଥିଲା। ପିଲାଟି ମଧ୍ୟ ନିଜ ଗୋଡ଼ରେ ଠିଆ ହୋଇ ପାରିଥିଲା। ପିଲାଟିକୁ ଦିଆଯାଇଥିବା ସାହାଯ୍ୟ ଉପଯୁକ୍ତ ଭାବରେ କାମରେ ଲାଗିଥିଲା। 6 ନମ୍ବର ଦେଖ, ଆସ ଭାବିବା ଏବଂ ଠିକ୍ ଉତ୍ତର ବାଛି କହିବା। କ ନମ୍ବର ହେଲା, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? 1ରେ ହେଲା, ନିଜର ଦାନପଣିଆ ଦେଖାଇବା ପାଇଁ। 2ରେ ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ। 3ରେ ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ଆର ଉତ୍ତର ହେଲା 3, ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ଖ ନମ୍ବର ଦେଖ, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ଏକରେ ହେଲା ଯୁବକଟିର ନମ୍ରତା ଦେଖି, ଦୁଇରେ ହେଲା ଯୁବକଟିର ଫଳ ଦୋକାନ ଦେଖି, ତିନିରେ ହେଲା ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ଆର ଉତ୍ତର ହେଲା 3, ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। 7 ନମ୍ବର ଦେଖ, କ ନମ୍ବର ହେଲା ମରୁଡ଼ି ସମୟର ଘଟଣା 5 ଧାଡ଼ିରେ ଲେଖ। ଆର ଉତ୍ତର ହେଲା ବର୍ଷା ଆଦୌ ନହେଲେ କିମ୍ବା ବର୍ଷା ହୋଇ ଅନେକ ଦିନ ପାଇଁ ଛାଡ଼ିଗଲେ ମରୁଡ଼ି ହୁଏ। ଫସଲ ନଷ୍ଟ ହୋଇଯାଏ। ଲୋକମାନେ ଖାଇବାକୁ ପାଆନ୍ତି ନାହିଁ। ସେମାନେ ଭୋକ ଉପାସରେ ଆଉଟୁ ପାଉଟୁ ହୁଅନ୍ତି। ଏଣେ ତେଣେ ବୁଲି ଭିକ ମାଗନ୍ତି। ଖାଇବାକୁ ନ ପାଇ ଲୋକମାନେ ଦୁର୍ବଳ ଓ ରୋଗିଣା ହୁଅନ୍ତି। ଚାରିଆଡ଼େ ଖାଲି ହାହାକାର ପୂର୍ଣ୍ଣ ହୋଇଯାଏ। ଖ ନମ୍ବର ଦେଖ, ତୁମ ବାପା ତୁମକୁ 10 ଟଙ୍କା ଦେଲେ କ'ଣ କରିବ ଲେଖ। ଆର ଉତ୍ତର ହେଲା ମୋ ବାପା ମୋତେ 10 ଟଙ୍କା ଦେଲେ ମୁଁ ନିମ୍ନ ପ୍ରକାର ଖର୍ଚ୍ଚ କରିବି। ମୁଁ ସେଥିରୁ 4 ଟଙ୍କା ଜଳଖିଆ ଖାଇବି। ମୋ ସାନ ଭାଇ ଓ ଭଉଣୀଙ୍କୁ 2 2 ଟଙ୍କା ଦେବି। ବାଟରେ କୌଣସି ଦୁଃଖୀରଙ୍କି, ଗରିବ ଅସହାୟ ଲୋକଙ୍କୁ ଦେଖିଲେ 2 ଟଙ୍କା ଦେବି। 8 ନମ୍ବର ଦେଖ, ଏହି ଚିତ୍ରକୁ ଦେଖି ଆଉଟୁ ପାଉଟୁ, ଏଣେ ତେଣେ, ଚିରା ଲେଙ୍କଡ଼ା, ଦୁଃଖୀରଙ୍କି ଶବ୍ଦଗୁଡ଼ିକୁ ନେଇ ଲୋକଟି ବିଷୟରେ 4 ଧାଡ଼ିରେ ଲେଖିବା। ଆର ଉତ୍ତର ହେଲା ଏହି ଚିତ୍ରଟି ଗୋଟିଏ ଛୋଟା ଭିକାରୀର ଚିତ୍ର। ସେ ଭୋକରେ ଆଉଟୁପାଉଟୁ ହୋଇଛି। ସେ ଏଣେତେଣେ ବୁଲି ଭିକ ମାଗୁଛି। ସେ ଚିରା ଲେଙ୍କଡ଼ା ପିନ୍ଧିଛି। ଏପରି ଦୁଃଖୀରଙ୍କିକୁ ସାହାଯ୍ୟ କରିବା ଉଚିତ।
9 ନମ୍ବର ଦେଖ, ବିଦ୍ୟାସାଗରଙ୍କ ପରି ଆଉ ଯେଉଁ ମହାପୁରୁଷମାନେ ଦୁଃଖୀରଙ୍କିଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କର ନାମ ଲେଖ। ଆର ଉତ୍ତର ହେଲା ମହାପୁରୁଷ ମହମ୍ମଦ, ଯୀଶୁଖ୍ରୀଷ୍ଟ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ମଦର ଟେରେସା, ମଧୁସୂଦନ ଦାସ।
ଧନ୍ୟବାଦ।